ଆଜି ସାରା ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। ଆଜକୁ 25 ବର୍ଷ ତଳେ 1999 ମସିହା ଜୁଲାଇ 26ରେ କାର୍ଗିଲରେ ଭାରତକୁ ମିଳିଥିଲା ଐତିହାସିକ ବିଜୟ। ସାରା ବିଶ୍ୱ ଦେଖିଥିଲା ଭାରତର ସାହସ ଓ ବୀରତ୍ୱ। ସେଦିନ ଥିଲା 1999 ମେ ମାସ 7 ତାରିଖ। କାର୍ଗିଲ ସେକ୍ଟରରେ କିଛି ସନ୍ଦିଗ୍ଧ ବଙ୍କର ନିର୍ମାଣ କରୁଥିବାର ଦେଖିଥିଲେ ମେଷପାଳକ। ଭାରତୀୟ ସେନା ନିକଟରେ ପହଞ୍ଚିଥିଲା ଏହି ଖବର। ପରେ ଜଣାପଡ଼ିଥିଲା ଭାରତୀୟ ମାଟିରେ ପାକିସ୍ତାନୀ ଏବଂ ଆତଙ୍କବାଦୀଙ୍କ ଅନୁପ୍ରବେଶ କଥା। ପ୍ରଥମେ ମେ ମାସ 5 ତାରିଖରେ ପେଟ୍ରୋଲିଂରେ ଯାଇଥିଲେ ଭାରତୀୟ ସୈନ୍ୟ। ହେଲେ ପାକିସ୍ତାନୀ ସୈନିକ ଏବଂ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ 5 ଜଣ ଭାରତୀୟ ଯବାନ। ଏହାପରେ ଆରମ୍ଭ ହୋଇଥିଲା ଯୁଦ୍ଧ। 2 ମାସରୁ ଅଧିକ ଦିନ ଚାଲିଲା ଏହି ଯୁଦ୍ଧ। ଏହି ଯୁଦ୍ଧରେ 527 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଏମାନଙ୍କ ମଧ୍ୟରେ 20 ଜଣ ଅଫିସର, 23 ଜଣ ଜୁନିୟର କମାଣ୍ଡ ଅଫିସର, 475 ଜଣ ଯବାନ ଥିଲେ। 1700 ପାଖାପାଖି ଆହତ ହୋଇଥିଲେ। ଶହୀଦ ହୋଇଥିବା ଭାରତୀୟଙ୍କ ମଧ୍ୟରୁ ଓଡ଼ିଶାର 13 ଜଣ ବୀର ଯବାନ ସାମିଲ ଥିଲେ। କାର୍ଗିଲ ଯୁଦ୍ଧରେ ଦେଶ ମାତୃକା ପାଇଁ ପ୍ରାଣ ବଳି ଦେଇଥିବା ଓଡ଼ିଆ ଯବାନମାନେ ହେଲେ Major Padmapani Acharya, driver Gopinath Maharana, flight engineer Rajkishore Sahu, lance Naik Ramkumar Pradhan, Naik Sachidananda Mallick, Manas Ranjan Sahu, rifle man Lincoln Pradhan, sergeant Rajkishore Sahu, Srinivas Patra, signal man Rajan Sahu, Gangaram Das, Budhuram, Niranjan. ଆମ ସେନାବାହିନୀର ଅଦମ୍ୟ ସାହସ ଏବଂ ବୀରତ୍ୱ ଆଗରେ ହାର ମାନିଥିଲା ପାକିସ୍ତାନ। 1800 ଫୁଟ ପାହାଚ ଚଢ଼ି ମାତୃଭୂମିକୁ ମୁକ୍ତ କରିଥିଲେ ଭାରତୀୟ ବୀର ଯବାନ। 1999 ମସିହାର ଜୁଲାଇ 26ରେ କାର୍ଗିଲରେ ପାକିସ୍ତାନ ସେନା ଉପରେ ବିଜୟ ହାସଲ କରି ତ୍ରିରଙ୍ଗା ଉଡ଼ାଇଥିଲା ଭାରତୀୟ ସେନା। ବନ୍ଧୁତାର ହାତ ବଢ଼ାଇଥିବା ଭାରତୀୟ ପ୍ରତି ବିଶ୍ୱାସଘାତକତା କରିଥିବା ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା। ଅପରେସନ ବିଜୟରେ ସାରା ବିଶ୍ୱ ଦେଖିଥିଲା ଭାରତୀୟ ଯବାନଙ୍କ ସାହସ ଓ ପରାକ୍ରମ। ବିଶ୍ୱାସଘାତକତା ସହ ଭାରତରେ ଅନୁପ୍ରବେଶ କରିଥିବା ପାକିସ୍ତାନୀ ସେନାକୁ ସୀମା ପାର କରାଇ ଦେଶ ପାଳିଥିଲା ବିଜୟ ଦିବସ। 2 ମାସ 3 ସପ୍ତାହ 2 ଦିନର କାର୍ଗିଲ ଲଢ଼େଇରେ ଶହୀଦ ହୋଇଥିଲେ 527 ଭାରତୀୟ ସେନା ଅଧିକାରୀ ଓ ଯବାନ। ଭାରତୀୟ ସେନାର ପରାକ୍ରମ ଆଗରେ ହାର ମାନିଥିଲା ପାକିସ୍ତାନ। ଅନୁପ୍ରବେଶ କରି ଅକ୍ତିଆର କରିଥିବା ଭାରତୀୟ ପୋଷ୍ଟଗୁଡ଼ିକ ଉପରେ ପୁଣି ଥରେ ସଗର୍ବେ ଉଡ଼ିଥିଲା ଆମ ତିରଙ୍ଗା। ଆଜିର ଏହି ୨୫ତମ କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଅମର ଶହୀଦ ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଶହୀଦ ଯବାନ ଅମର ରହେ। Bureau report, Live Life Odia.